ଆଜିର ଗଳ୍ପ ମନେଇ ଝିଅ। ପ୍ରୀତି ଥିଲା ଏକ ମନେଇ ଝିଅ, ବିଲକୁଲ ମୁଡି। ମନକୁ ଯାହା ଆସିବ ତାହା କରିବ, ନିଜ ଜୀବନକୁ ନିଜ ଇଚ୍ଛାରେ ଜୀଇବ। ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, କିଏ ପଚାରେ ମ। ବାସ୍ତବିକ ଏଇଭଳି ଝିଅଟେ ଥିଲା ପ୍ରୀତି। ଆଉ ଏଇଟା ହେଉଛି ତାରି କଥା। ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲା ଅନ୍ତର୍ଗତ ସାଦିପୁର ଗାଁ। ସେଇ ଗାଁର ଲାଲରାମ ଓ ପୁନମଙ୍କ ଝିଅ ଥିଲା ପ୍ରୀତି, ବଡ଼ ଝିଅ। ତା ତଳକୁ ସରିତା ଓ ସ୍ମିତା। ସେ ଦଶମ ଶ୍ରେଣୀ ଯାଏଁ ପଢ଼ିଥିଲା। ଅନେକ ଦିନ ପରେ ହଠାତ୍ ରାସ୍ତାରେ ତାର ଦେଖା ହୋଇଗଲା ବିକ୍ରମ ସହିତ। ପଡ଼ୋଶୀ ଗ୍ରାମ ମୁସ୍କାବାଦର ବିକ୍ରମ ଥିଲା ତାର ପିଲାବେଳର ସାଙ୍ଗ ଓ ସହପାଠୀ। ଦୁହେଁ ଦୁହିଁଙ୍କୁ ଅନେଇ ରହିଗଲେ, ଯେମିତି ସେ ପ୍ରଥମ କରି ପରସ୍ପରକୁ ଦେଖୁଛନ୍ତି। ଚାରିଆଡ଼େ ଖରା ହେଉଥିଲା, ତେଣୁ ପ୍ରୀତି ବିକ୍ରମକୁ ରାସ୍ତାକଡ଼ର ଏକ ଝଙ୍କାଳିଆ ପିଜୁଳି ଗଛ ମୂଳକୁ ଟାଣି ନେଇଥିଲା। ପଚାରିଲା, ଆଉ ତୋର ଖବର କ'ଣ? କ'ଣ କରୁଛୁ ଏବେ? ବିକ୍ରମ କହିଲା, ଏବେ ଚଣ୍ଡିଗଡ଼ରେ ରହୁଛି, କମ୍ପାନୀ ଚାକିରି, ଭଲ ଦରମା ବି ମିଳୁଛି। ଆଉ ତୋ ସ୍ତ୍ରୀ ପିଲାମାନେ? ପ୍ରୀତି ପଚାରିଲା ତ ହସି ପକେଇଲା ବିକ୍ରମ। କହିଲା, ଯିଏ ବାହା ହେଇନି ତାର ସ୍ତ୍ରୀ ପିଲା କୋଉଠୁ ଆସିବେ? ପ୍ରୀତି ପଚାରିଲା, ବାହା ହେଇନୁ ମାନେ? କାହିଁକି ଯେ? ବିକ୍ରମ କିଛି ସମୟ ପ୍ରୀତିକୁ ଚାହିଁଲା, ପରେ ମୁହଁ ତଳକୁ କରି କହିଲା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ସେ ମୋତେ ରିଜେକ୍ଟ କରିଦେଲା। ତାକୁ ଛାଡ଼ି ଆଉ କୋଉ ଝିଅ ମୋତେ ଏଯାଏଁ ଭଲ ଲାଗିନାହାନ୍ତି। ବାସ୍, ପ୍ରୀତି ଭିତରୁ ପୁଳାଏ ନିଶ୍ୱାସ ବାହାରିଲା। ସେ ଆଉ ବିକ୍ରମ ମୁହଁକୁ ଚାହିଁ ପାରିଲାନି। ଥମଥମ ହୋଇଗଲା ତାର ମନ, କାରଣ ସେ ଜାଣିଥିଲା କାହାକୁ ଭଲ ପାଉଥିଲା ବିକ୍ରମ ଆଉ କିଏ ତାକୁ ରିଜେକ୍ଟ କରିଦେଇଥିଲା। ପ୍ରୀତି ଏକଥା ଜାଣିଥିଲା ଯେ ସେ ଝିଅ ଆଉ କେହି ନୁହେଁ, ସେ ଝିଅ ହେଉଛି ସେ ନିଜେ। ହାଇସ୍କୁଲରେ ପଢ଼ୁଥିବା ବେଳେ ବିକ୍ରମ ପାଗଳଙ୍କ ପରି ପ୍ରେମ କରୁଥିଲା ପ୍ରୀତିକୁ। ହେଲେ ପ୍ରୀତି ଥିଲା ଏକ ଉଚ୍ଚାଭିଳାଷୀ ଝିଅ। ସେଥିଲାଗି ନା ସେ ବିକ୍ରମକୁ ଗୁରୁତ୍ୱ ଦେଉଥିଲା ନା ବିକ୍ରମର ପ୍ରେମକୁ। ବୋର୍ଡ଼ ପରୀକ୍ଷା ସରିବା ପରେ ଦିନେ ବିକ୍ରମ କହିଥିଲା, ପ୍ରୀତି, ମୁଁ ତୋତେ ଭଲ ପାଏ, ବାହା ହେବାକୁ ଚାହେଁ। ବିକ୍ରମ କଥା ଶୁଣି ସେଦିନ ହସି ଦେଇଥିଲା ପ୍ରୀତି ଆଉ ମୁହଁ ବୁଲେଇ ଚାଲି ଯାଇଥିଲା ଦୂରକୁ। ତା ପରଠୁ ବଦଳି ଯାଇଥିଲା ସେମାନଙ୍କ ରାସ୍ତା। ପ୍ରୀତିର ମନ ଭିତରଟା କୁହୁଳି ଉଠିଲା। ସେ ତଳକୁ ମୁହଁ ପୋତି ବସିଲା। ପ୍ରୀତି ନୀରବ ରହିବା ଦେଖି ବିକ୍ରମ କହିଲା, ଆରେ ତୁ କୋଉଠି ହଜିଗଲୁ ନା କ'ଣ? ମୁଁ ସିନା ବାହା ହେଇନି, ହେଲେ ମୋତେ ଲାଗୁଛି ତୋ ପିଲାମାନେ ଏବେ ଖେଳକୁଦ କରି ଘର କମ୍ପମାନ କରୁଥିବେ। ତରଳ ଦୁଃଖର ପ୍ରଲେପଟେ ଆଲକା ତାରା ପରି ଲେପି ହୋଇଗଲା ପ୍ରୀତିର ମୁଖମଣ୍ଡଳରେ। ଫିକା ହସଟେ ହସିଦେଇ ସେ କହିଲା, ନାଇଁରେ, ସେ ସୁଖ ମୋର କାହିଁ? ମୁଁ ଦୁଇଥର ବାହା ହେଇଛି ସିନା, ହେଲେ ପିଲାଟିଏ ପାଇବାର ସୌଭାଗ୍ୟ ଅର୍ଜି ନାହିଁ। ପ୍ରୀତି କଥା ଶୁଣି ଯେମିତି ଆକାଶରୁ ଖସି ପଡ଼ିଲା ବିକ୍ରମ। ଦୁଇଥର ବାହା ହେଇଛୁ, କିନ୍ତୁ କ'ଣ ପାଇଁ? ପ୍ରୀତି କହିବା ଆରମ୍ଭ କଲା, ତୁ ତ ମୋର ସ୍ୱଭାବ ଜାଣିଛୁ, ମୁଁ ଖୁବ୍ ଖୋଲା। ପୁଅ ଝିଅ ଭେଦଭାବ ମୋର ନାହିଁ। ମୁଁ ସମସ୍ତଙ୍କ ସହ ମିଶେ, ସମସ୍ତଙ୍କ ସହ ଖେଳେ। ପୁଣି ମୋର ପଢ଼ିବାକୁ ବି ଭାରି ଇଚ୍ଛା ଥିଲା। ହେଲେ ଦଶମ ପାସ୍ ପରେ ବାପା ମୋର ପଢ଼ା ବନ୍ଦ କରିଦେଲେ। ମା ମୋତେ ଘରକରଣା ଶିଖେଇଲା। ମୋର ସେସବୁରେ ମନ ଲାଗୁନଥିଲା। ହେଲେ କ'ଣ କରିବି କହ, ବାଧ୍ୟ ବାହାରକୁ ଗଲେ ମୁଁ କୁଆଡ଼େ ଖରାପ ହେଇଯିବି। ହେଲେ ଯେତେବେଳେ ସୁଯୋଗ ପାଉଥିଲି, ଲୁଚି ଲୁଚି ଗାଁକୁ ପଳାଉଥିଲି। ପୁଅ ପିଲା ବା ଝିଅ ପିଲା ଯିଏ ବି ମିଳନ୍ତୁ, ସେମାନଙ୍କ ସାଥିରେ ଖେଳୁଥିଲି, କଥା ହେଉଥିଲି। ଏଇଟା ଲୋକମାନଙ୍କ ଆଖିକୁ ଦେଖାଗଲାନି। ସେମାନେ ଆସି ବାପାଙ୍କୁ କହିଲେ ମୁଁ କୁଆଡ଼େ ଖରାପ ହେଇଗଲିଣି। ମୋତେ ଆୟତ୍ତ ନ କଲେ ମୋ ବାପାଙ୍କର ସମ୍ମାନ ହାନି ଘଟିବ। ମୋ ମା ବାପା ସେମାନଙ୍କ କଥାକୁ ବିଶ୍ୱାସ କଲେ। ମୋ ପାଇଁ ଏକ ବରପାତ୍ର ଖୋଜିଲେ। ତୁ ତ ଦୁବେନପୁରବା ଗାଁର ନାଁ ଶୁଣିଥିବୁ। ସେଇ ଗାଁର ରାମପଲଙ୍କ ପୁଅ ଅନୁଜ ପଲଙ୍କ ସହିତ ମୋର ବାହାଘର କରିଦିଆଗଲା। ମୁଁ ବୋହୂ ସାଜି ତାଙ୍କ ଘରକୁ ଗଲି। ଘରକୁ ପଶୁ ପଶୁ ଯେମିତି ମୋ ନାକ ବନ୍ଦ ହୋଇଗଲା, ନିଶ୍ୱାସ ଛାତିରେ ଅଟକି ରହିଗଲା। ମୁଁ ଅଣନିଶ୍ୱାସୀ ହେଇଗଲି। ଓହ, କି ପୁରୁଣା କାଳିଆ ଘର, ସଫାସୁତୁରା ନାହିଁ, ଅପରିଷ୍କାର ପରିବେଶ। ମୋ ମନ ଭାଙ୍ଗିଗଲା। ଭାବିଲି, ଏଇଟା ଘର ନା କାରାଗାର? ଏଠି ମୁଁ ରହିବି କେମିତି? ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୋ ଶତ୍ରୁଙ୍କୁ ବି ଏଭଳି ଦଣ୍ଡ ନ ଦିଅ। ଏଇ ତ ଗଲା ଘରର କଥା। ଏବେ ମୋ ଶାଶୁ ଶ୍ୱଶୁରଙ୍କ କଥା ଶୁଣ। ମୁଁ ତ ସବୁଦିନେ ଖୁଲମ ଖୋଲା, ମୋ ନିଜ ଅନୁଯାୟୀ ମୁଁ ଚଳେ। ହେଲେ ସେଇଟା ସେମାନଙ୍କ ଦେହରେ ଗଲାନି। ଆରମ୍ଭ ହୋଇଗଲା କଟକଣା। ମୁଣ୍ଡରୁ ଓଢ଼ଣା ଖସିଲା ତ ଶାଶୁ ଚିହିଁକି ଉଠିଲେ। କାହା ସହିତ କଥା ହେଲେ, ତ ଶ୍ୱଶୁର ନାଲି ଆଖି ଦେଖେଇଲେ। ନା ମୁଁ କାହା ସହିତ ବସିପାରିଲି, ନା କାହା ସହିତ ହସିପାରିଲି। କଥା କଥାରେ ଉପଦେଶ, ପରାମର୍ଶ, ଏମିତି ଚଳ, ସେମିତି ଚଳ। କେତେଦିନ ମୁଁ ସେଇ ପୁରୁଣା କାଳିଆ ନୀତି ନିୟମ ତଳେ ମୋ ନିଜକୁ ମୁଁ ଚାପି ରଖନ୍ତି। ମୋ ଦ୍ୱାରା ସେସବୁ ହେଲାନି ତ ମୋ ନାଁରେ ନିନ୍ଦା ରଟିଲା। ଲୋକମାନେ କହିଲେ ମୋ ଚରିତ୍ର ଖରାପ, ମୋତେ କଥା କହିବା ଆସେନି। ଲୋକମାନେ କେବଳ କୁହାକୁହି ହେଲେନି, ସିଧା ଆସି ମୋ ଶାଶୁ ଶ୍ୱଶୁରଙ୍କ ନିକଟରେ ଅଭିଯୋଗ କଲେ, ତୁମ ବୋହୂକୁ ସଣ୍ଠଣା ଜଣା ନାହିଁ, ହାତରୁ ମେହେନ୍ଦି ଛାଡ଼ିନି, ଅଥଚ ଦେଖ କେମିତି ଗାଁ ଟୋକାଙ୍କ ଆଗରେ ଠୋ ଠୋ ହୋଇ ହସୁଛି। ବଡ଼ ସାନ ବାରଣ ନାହିଁ, ଓଢ଼ଣାଟାକୁ ତଳେ ପକେଇ ମୁଣ୍ଡକୁ ମୁକୁଳା କରିଦେଉଛି। ଏକଥା ଶାଶୁ ମୋ ମାଆଙ୍କୁ ଜଣେଇଲେ। କହିଲେ, ତୁମ ଝିଅକୁ ନେଇ ଶିଷ୍ଟାଚାର ଶିଖାଅ, ତାପରେ ଘରକୁ ପଠାଇବ। ମୋତେ ମା ବାପା ଯାଇ ନେଇ ଆସିଲେ। ତାପରେ ଆରମ୍ଭ ହୋଇଗଲା ଗାଳି। ମୁଁ ମାଆକୁ କହିଲି, ମୁଁ ସବୁ ମାନିବି, ହେଲେ ସେମିତି ଗୋଟେ ପୁରୁଷକୁ ନେଇ ମୁଁ ଚଳିବି କେମିତି, ଯିଏ ମୋ ନିକଟରେ ତାର ସ୍ୱାମିତ୍ୱ ଜାହିର କରିପାରେନା। ମୋ କଥା କେହି ଶୁଣିଲେନି। ବାପା ତ ରୋକଠୋକ ଜଣାଇଦେଲେ ଯେ ସେ ଯାହା ବି ହେଉ ତୋର ସ୍ୱାମୀ, ତା ପାଖରେ ତୋର ବାକିତକ ଜୀବନ କାଟିବାକୁ ହିଁ ହେବ। ମୋତେ ପୁଣି ଥରେ ସେଠିକି ପଠେଇଦେଲେ। ମୁଁ ମନ କଷ୍ଟ ମନରେ ମାରି ଚାଲିଲି। 3 ବର୍ଷ ଗଲା, ଆଉ ପାରିଲିନି। ମୁଁ ଅନ୍ତତଃ ପିଲାଟିଏ ଚାହୁଁଥିଲି, ହେଲେ ସେତକ ମୋ ସ୍ୱାମୀ ଦେଇପାରିଲେନି। ମୁଁ ଛାଡ଼ପତ୍ର ପାଇଁ ଅଡ଼ି ବସିଲି। ଛାଡ଼ପତ୍ର ବି ହେଇଗଲା। ଆଉ ତୋର ଦ୍ୱିତୀୟ ମ୍ୟାରେଜ୍? କୌତୂହଳରେ ପଚାରିଲା ବିକ୍ରମ। ପ୍ରୀତି କହିଲା, ମାସ କେଇଟା ଯାଇଛି କି ନା, ଫତେପୁର ଚୌରାଇ ଗାଁର ମାତୃପଲ ନାମକ ଜଣେ ଯୁବକ ସହିତ ମୋର ବାହାଘର କରିଦେଲେ। ପ୍ରଥମ ବାହାଘର ସିନା 3 ବର୍ଷରେ ଭାଙ୍ଗିଥିଲା, ହେଲେ ଏଠି 3 ମାସ ରହିବା ବି ମୋ ପାଇଁ କଷ୍ଟକର ହୋଇପଡ଼ିଲା। ମାତୃପଲ ଅନୁଜଠାରୁ ବି ବେଶୀ ଖରାପ ଥିଲା। ମୋ ଜୀବନ ସେଠି ନର୍କ ପାଲଟିଗଲା। ମୁଁ ମୋ ଜୀବନ ନେଇ ସେଠାରୁ ଚାଲି ଆସିଲି। ସବୁଠି ମୋ ପାଇଁ ଗୋଟିଏ କାଳ ହେଲା ମୋ ମନୋଭାବ, ମୋ ଚଳଣି ଆଉ ମୋର ଜୀବନଶୈଳୀ। ବିକ୍ରମ କହିଲା, ଏ ତ ଠିକ୍ କଥା, ହେଲେ ଏବେ ତୁ ଅଛୁ କେମିତି? ପ୍ରୀତି ହସିଦେଲା, କହିଲା, ସ୍କୁଲରେ ତୁମେ ସବୁ ମୋତେ ମନେଇ ଝିଅ ବୋଲି କହୁଥିଲ ନା? ସେଇ ମନେଇ ଝିଅ ଏବେ ବିନ୍ଦାସ ଅଛି। ଚିର ସବୁଜ ମୋ ମନ, ଖରାରେ ମଉଳିବାର ନାହିଁ କି ବର୍ଷାରେ ସଢ଼ିଯିବାର ନାହିଁ। ଆରେ ମୋ ଜୀବନ ମୋର, ତାକୁ ମୁଁ ମୋ ମନ ଇଚ୍ଛା ଜିଇବି। ଆଉ ଭବିଷ୍ୟତ ଯୋଜନା? ବିକ୍ରମ ପଚାରିଲା। ପ୍ରୀତି କହିଲା, ମୁଁ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁନି। ଏମିତି ବେଶ ଭଲରେ ଅଛି। ତେବେ ହଁ, ଜଣେ ମିଷ୍ଟର ପରଫେକ୍ଟକୁ ଅପେକ୍ଷା କରିଛି। ଯଦି ସେ ମିଳିଯିବ ତାହେଲେ ମୁଁ ସେ ବିଷୟରେ ଚିନ୍ତା କରିବି। ବିକ୍ରମ ପ୍ରୀତିର ହାତକୁ ଧରି ପକେଇଲା, କହିଲା, ପ୍ରୀତି, ତୁ ସତ କହିଲୁ, ମୁଁ କ'ଣ ତୋ ପାଇଁ ମିଷ୍ଟର ପରଫେକ୍ଟ ହେଇପାରିବିନି? ପ୍ରୀତି ଯେପରି ଅପେକ୍ଷା କରିଥିଲା ଏମିତିକା କଥା ପଦେ ଶୁଣିବା ପାଇଁ, ବାସ୍ ତରଳିଗଲା ସେ, କାନ୍ଦି ପକେଇଲା ଆଉ କୋହ ଉଠେଇ କହିଲା, ତତେ ରିଜେକ୍ଟ କରି ମୁଁ ଯେଉଁ ଭୁଲ କରିଛି ତାର ଫଳ ଏବେ ଭୋଗୁଛି। ତୁ କ'ଣ ମୋତେ ବାହା ହବୁ? ବିକ୍ରମ କହିଲା, ଯେଉଁ ଝିଅକୁ ମୁଁ ଏବେ ବି ଚାହିଁ ରହିଛି ତାକୁ ବାହା ହେବି ନାହିଁ ବୋଲି ତୁ ଭାବୁଛୁ କେମିତି? ସେଇ ପିଜୁଳି ଗଛ ମୂଳରେ ଦୁହେଁ ନିଷ୍ପତ୍ତି ନେଲେ ବାହା ହେବେ। ହେଲେ ସେମାନଙ୍କ ମଧ୍ୟରେ ଗୋଟିଏ ଅନ୍ତରାୟ ଥିଲା, ଜାତି। ଦୁହେଁ ଭିନ୍ନ ଭିନ୍ନ ଜାତିର ଥିଲେ। ସେମାନେ ଭଲ ଭାବରେ ଜାଣିଥିଲେ ଯେ ଆଇନ ସିନା ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ଆଉ ଜାତିଭେଦ ଉଚ୍ଚ ନୀଚର ପ୍ରଭେଦ ନାହିଁ, ହେଲେ ଏବେ ବି କିଛି ଅଞ୍ଚଳ ରହିଛି ଯେଉଁଠି ଜାତି ପ୍ରଥାକୁ ସମ୍ମାନଜନକ ପରମ୍ପରା ବୋଲି ବିବେଚନା କରାଯାଏ। ସେମାନେ ସେମିତି ଏକ ଅଞ୍ଚଳରେ ଜନ୍ମ ହୋଇଛନ୍ତି। ପ୍ରୀତି କହିଲା, ମୁଁ ଏ ସମାଜକୁ ଡରିନି। ତୁ ଚଣ୍ଡିଗଡ଼ରେ ରହୁଛୁ ପରା, ମୋତେ ତୋ ସହିତ ନେଇ ଚାଲ, ଆମେ ସେଇଠି ବାହା ହେଇ ଖୁସିରେ ରହିବା। ବିକ୍ରମର ମନା କରିବାର ନଥିଲା। ଦିନେ ଗାୟବ ହୋଇଗଲା ପ୍ରୀତି। ଚଣ୍ଡିଗଡ଼ ଚାଲିଗଲା ତାର ମିଷ୍ଟର ପରଫେକ୍ଟ ସହିତ। ଗାଁରେ ରାଷ୍ଟ୍ର ହେଲା, ଲାଲାରାମ ଝିଅ ଘର ଛାଡ଼ି ଚାଲିଯାଇଛି। ନିନ୍ଦାରେ ଲାଲାରାମଙ୍କ ମୁଣ୍ଡ ତଳକୁ ହୋଇଗଲା। ସେ ବହୁତ ଖୋଜି ଖୋଜି କରି ଜାଣିଲେ ଯେ ପ୍ରୀତି ବିକ୍ରମକୁ ବାହା ହେଇ ଚଣ୍ଡିଗଡ଼ରେ ଅଛି। ଲାଲାରାମ ମନକୁ ବୁଝେଇଦେଲେ, ପ୍ରୀତି ଯାଇଛି ତ ଯାଉ, ସେ ଆଉ ନ ଫେରୁ। ସମୟ ଗଡ଼ିଗଲେ ଲୋକମାନେ ବି ଭୁଲିଯିବେ। ତାହା ହିଁ ହେଲା। ସମୟକ୍ରମେ ତୁଣ୍ଡବାଇଦ ଥମିଗଲା। ଲାଲାରାମ ଶାନ୍ତିରେ ନିଶ୍ୱାସ ମାରିଲେ। ହେଲେ ପୁଣି ଥରେ ଅନାହୁତ ପ୍ରଖର ହୋଇଉଠିଲା ତୁଣ୍ଡବାଇଦ, କାରଣ ଘରକୁ ଫେରିଆସିଲା ପ୍ରୀତି। ତେବେ ସେ ବିକ୍ରମକୁ ଛାଡ଼ିଦେଇ ଆସିନଥିଲା। ମା ବାପା ମନେ ପଡ଼ିବାରୁ ତାଙ୍କୁ ଦେଖା କରିବାକୁ ଆସିଥିଲା।
ହେଲେ ଏହା ହିଁ ତାର ସବୁଠୁ ବଡ଼ ଏକ ଅପରାଧ ପାଲଟିଗଲା। ଲାଲାରାମ ଓ ତାଙ୍କର ସମ୍ପର୍କୀୟମାନେ ନିଷ୍ପତ୍ତି ନେଲେ ଆଉ ତାକୁ ଚଣ୍ଡିଗଡ଼ ଛାଡ଼ିବେ ନାହିଁ। ତାକୁ ତାର ଶ୍ୱଶୁର ଘର ଫତେପୁର ଚୌରାଇ ଗାଁକୁ ପଠାଇଦେବେ। ମାତୃକୁ ନେଇ ସେ ପୁଣି ଥରେ ସଂସାର କରିବ। ପ୍ରୀତି ଖୁବ୍ କାନ୍ଦିଲା। କହିଲା, ସେ ବିକ୍ରମକୁ ନେଇ ଖୁସିରେ ଅଛି, ତା ଖୁସିକୁ ତାଠୁ ଅଲଗା କର ନାହିଁ। ମାତ୍ର ଅହଙ୍କାର ଯେଉଁଠି କଥା କହେ, ସେଠି ମମତାର କୌଣସି ମୂଲ୍ୟ ରହେନା। ଲାଲାରାମ ଓ ତାଙ୍କର ସମ୍ପର୍କୀୟମାନେ ପ୍ରୀତିର ସୁଖ ଦେଖୁନଥିଲେ, ଦେଖୁଥିଲେ ତାଙ୍କର ନିରର୍ଥକ ଅହଙ୍କାରକୁ। ବାପ ହେଇ ବି ଝିଅର ଆକୁଳତା ଶୁଣାଗଲାନି ଲାଲାରାମକୁ। ସେ ଆଖି ବୁଜି ପ୍ରୀତିର ଚୁନରିରେ ତାର ଗଳାକୁ ଭିଡ଼ି ମାରିଦେଲେ। ମନେଇ ଝିଅ ମରିଗଲା। ଆଉ ମନେଇ ଝିଅର କଥା ବି ସରିଗଲା।